ବାଇକ୍ ଚାଳକଙ୍କୁ ପଛପଟୁ ପିଟିଲା ରଞ୍ଜିତା ବସ୍। ଉତ୍ୟକ୍ତ ଲୋକେ ଜାଳିଦେଲେ ବସ୍। ହୁ ହୁ ହୋଇ ରାସ୍ତା ଉପରେ ଜଳୁଛି ବସ୍। ବାରିପଦା ସହର ମଧ୍ୟ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖ ଡିଭାଇଡରରେ ଦୁର୍ଘଟଣା। ବାରିପଦା ସହର ମଧ୍ୟକୁ ଯିବାକୁ ବାଇକ୍ ଚାଳକ ଠିଆ ହୋଇଥିବା ବେଳେ ପଛପଟୁ ପିଟିଲା ରଞ୍ଜିତା ବସ୍। ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ହୋଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ଉତ୍ୟକ୍ତ ଲୋକେ ଖାଲିଥିବା ରଞ୍ଜିତା ବସ୍ଟିକୁ ରାସ୍ତା ଉପରେ ଜାଳି ଦେଇଥିବା ଜଣାପଡ଼ିଛି। ରାସ୍ତା ଉପରେ ବସ୍ଟି ହୁତୁ ହୁତୁ ହୋଇ ଜଳିଗଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାରିପଦା ଟାଉନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଗୁରୁତର ଯୁବକ ଚାନ୍ଦୁଆ ଅଞ୍ଚଳର ବୋଲି ସୂଚନା ମିଳିଛି। ବାରିପଦା ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି କିଛି ସମୟ ପୂର୍ବରୁ ଗୋଟେ ବସ୍ଟା ଗୋଟେ ମୋଟର ସାଇକ୍ଲିଷ୍ଟକୁ ଆକ୍ସିଡେଣ୍ଟ କଲା ଆଉ ସେ ମୋଟର ସାଇକ୍ଲିଷ୍ଟଟା ଇଞ୍ଜର୍ଡ଼ ହେଇଛି। ତାକୁ ନେଇକରି କିଛି ଦୁର୍ବୃତ୍ତ ବଦମାସି କରି ଗୋଟେ ବସ୍କୁ ନିଆଁ ଲଗାଇ ଦେଇଛନ୍ତି। ଆଉ ଆମେ ପହଞ୍ଚିଲା ପରେ ଏବେ ସିଚୁଏସନ୍ ନର୍ମାଲ୍ ଅଛି। ଆଉ ଯେଉଁମାନେ ବି ବଦମାସି କରୁଛନ୍ତି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଟର ସାଇକ୍ଲିଷ୍ଟଟା ଇଞ୍ଜର୍ଡ଼ ହେଇଛି। ସ୍ଥିତି ସୁଧୁରି ଆସିଲାଣି, ନର୍ମାଲ୍ ହେଇଗଲାଣି, ଗାଡ଼ି ଚଲାଚଲ କଲାଣି।
ଘଟଣା ଏତିକି ହେଇଛି ଭାଇ, ରଙ୍ଗ ସାଇଡ଼ରେ ବସ୍ ବାଲା ଆସି ଛୁଆକୁ ଏଇଠୁ ଟେକି ନେଇ ସେଇଠି ଛୁଆର ଗୋଡ଼ ପୁରା ଖଣ୍ଡି ଯାଇଛି। ଯେହେତୁ ଜନତା ଫାୟାର ହେଇକି ବସ୍ ଜଳି ଯାଇଛନ୍ତି, ପୁଣି ଜଳିବ ବସ୍। ଫାୟାର ବାଲା ଲିଭେଇକି ଯାଉନ୍, ପୁଣି ବସ୍ ଜଳିବ। ଏମିତି ଭାଇ ଚାଲିଛି, ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି। କିଛି ସଲ୍ୟୁସନ ନାହିଁ ଭାଇ, ସଲ୍ୟୁସନ କିଛି ନାହିଁ, ସଲ୍ୟୁସନ କିଛି ନାହିଁ।
ପରିମାଣ ହଉନି।
ପୁଣି ଜଳିବ, ନିଆଁ ଜଳିବ, ରାସ୍ତା ବନ୍ଦ ହବ। ପ୍ରଶାସନକୁ ଦାୟୀ ଦଉଛୁ ଆମେ।
ପ୍ରଶାସନକୁ ଆମେ ଦାୟୀ ଦଉছি।
ଦାବି ଏଇଠି ଗୋଟେ ଟ୍ରାଫିକ ହଉ, ଟ୍ରାଫିକ ସୁରକ୍ଷା ହଉ ଏଇ ଜାଗାଟା।
ଓଭରବ୍ରିଜ ହଉ, ଗୋଟେ ଓଭରବ୍ରିଜ ହଉ।
ଟ୍ରାଫିକ।